ଦର୍ଶକ ବନ୍ଧୁ, ଭିତିରି କଥାର ଏକ ରୋଚକ ଖବର ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, କେବେ ଆପଣ ଭାବିଛନ୍ତି ଯେ ଆପଣ ବି ଜଣେ ଜଣେ କୋଟିପତି? ଆପଣଙ୍କ ପାଖରେ ପଇସା ଥାଉ କି ନଥାଉ, ଆପଣ ଜଣେ ଜଣେ କୋଟିପତି, ଏକଥା ଆପଣ ଜାଣିବା ଆବଶ୍ୟକ। ଏକଥା ଆମେ ନୁହେଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। କେବେ ଭାବିଛନ୍ତି କି ଆପଣଙ୍କ ଶରୀରର ମୂଲ୍ୟ କେତେ ଟଙ୍କା ହେବ? ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆପଣଙ୍କ ସ୍ୱାସ୍ଥ୍ୟର ମୂଲ୍ୟ ଶୁଣି। ଯଦିଓ ଜୀବନ ଅମୂଲ୍ୟ ଏବଂ ଏହାର କୌଣସି ବିକଳ୍ପ ନାହିଁ, କିନ୍ତୁ ବିଜ୍ଞାନ ଏବଂ ଚିକିତ୍ସା ବଜାରର ତଥ୍ୟ ଅନୁଯାୟୀ ମଣିଷ ଶରୀର ହେଉଛି ଦୁନିଆର ସବୁଠାରୁ ବହୁମୂଲ୍ୟର ସମ୍ପତ୍ତି। ଯେଉଁ ଆଖିରେ ଆପଣ ଦେଖୁଛନ୍ତି, ଯେଉଁ ହୃତ୍ପିଣ୍ଡ ପାଇଁ ଆପଣଙ୍କ ଜୀବନ ଚାଲିଛି, ଏଭଳି ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଯାହା ପାଇଁ ଆପଣ ସୁସ୍ଥ ଜୀବନଯାପନ କରୁଛନ୍ତି, ତାର ମୂଲ୍ୟ ଶୁଣି ଆପଣ ମୁଣ୍ଡରେ ହାତ ଦେବେ। ବିଭିନ୍ନ ଗବେଷଣା ଏବଂ ମେଡିକାଲ ରିପୋର୍ଟ ଅନୁଯାୟୀ ଜଣେ ସୁସ୍ଥ ମଣିଷର ଶରୀରର ମୋଟ ମୂଲ୍ୟ ପ୍ରାୟ 300ରୁ 400 କୋଟି ଟଙ୍କା ହେଇପାରେ। 1 କୋଟି କି 2 କୋଟି ଟଙ୍କା ନୁହେଁ, 300ରୁ 400 କୋଟି ହୋଇପାରେ। ଏକ ଏଭଳି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣଙ୍କୁ ଆପଣଙ୍କ ଶରୀର ପ୍ରତି ଲୋଭ ଆସିବ। ଆପଣ ଖରାପ ଅଭ୍ୟାସ ଛାଡ଼ିବାକୁ ବାଧ୍ୟ ହେବେ ଆଉ ନିଜେ ନିଜ ଶରୀରର ଯତ୍ନ ନେବେ। ବିଭିନ୍ନ ଗବେଷଣା ଏବଂ ମେଡିକାଲ ରିପୋର୍ଟ ଅନୁଯାୟୀ ମଣିଷ ଶରୀରର ଅଙ୍ଗର ମୂଲ୍ୟ କେମିତି ନିରୂପଣ କରାଯାଇଛି, ଆସନ୍ତୁ କିଛି ଗ୍ରାଫିକ୍ସ ଜରିଆରେ ଏବେ ବୁଝିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଙ୍ଗର ପୃଥକ ପୃଥକ ମୂଲ୍ୟ ଆପଣ ଏଠି ଗ୍ରାଫିକ୍ସ ଜରିଆରେ ଦେଖିବାକୁ ପାଉଛନ୍ତି। ହୃତ୍ପିଣ୍ଡ, ମଣିଷ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହୃତ୍ପିଣ୍ଡ। ଚିକିତ୍ସା ବିଜ୍ଞାନ ଅନୁଯାୟୀ ଏକ ସୁସ୍ଥ ହୃତ୍ପିଣ୍ଡର ମୂଲ୍ୟ ପ୍ରାୟ 7ରୁ 8 କୋଟି ଟଙ୍କା। ଏହାର ପ୍ରତିରୋପଣ ଖର୍ଚ୍ଚ ଏବଂ ଚାହିଦା ବିଶ୍ୱବ୍ୟାପୀ ବହୁତ ଅଧିକ। ଯକୃତ ବା ଲିଭର, ଲିଭର ବା ଯକୃତର ମୂଲ୍ୟ ମଧ୍ୟ ବହୁତ ଅଧିକ। ଏକ ସୁସ୍ଥ ଲିଭରର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ପର୍ଯ୍ୟନ୍ତ ହେଇଥାଏ। ଆଜିକାଲିର ଜୀବନଶୈଳୀ କାରଣରୁ ଲିଭର ଜନିତ ସମସ୍ୟା ବଢ଼ୁଥିବାରୁ ଏହାର ଚାହିଦା ମଧ୍ୟ ଖୁବ୍ ବେଶୀ ବଢ଼ିଯାଇଛି। ଠିକ୍ ସେମିତି କିଡନୀ। ସାଧାରଣତଃ ମଣିଷର ଦୁଇଟି କିଡନୀ ଥାଏ। ଗୋଟିଏ କିଡନୀର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ପର୍ଯ୍ୟନ୍ତ ଆକଳନ କରାଯାଏ। ଅନେକ ସମୟରେ ବେଆଇନ ବଜାରରେ ଏହାର କମ୍ ମୂଲ୍ୟ ଦିଆଯାଉଥିଲେ ବି ଡାକ୍ତରୀ ପ୍ରତିରୋପଣ କ୍ଷେତ୍ରରେ ଏହାର ମୂଲ୍ୟ ଢେର ଅଧିକ ବୋଲି ଏକ୍ସପର୍ଟ କୁହନ୍ତି। ଠିକ୍ ସେମିତି ଲଙ୍ଗସ୍ ବା ଫୁସଫୁସ। ଫୁସଫୁସର ମୂଲ୍ୟ ପ୍ରାୟ 1.5ରୁ 2 କୋଟି ଟଙ୍କା ହେବ। ବାୟୁ ପ୍ରଦୂଷଣ ଯୋଗୁଁ ଫୁସଫୁସ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ପ୍ରତିରୋପଣ ବଜାର ବହୁତ ବଡ଼। ଠିକ୍ ସେମିତି ଆଖି, ଆଖିର କର୍ନିଆର ମୂଲ୍ୟ ପ୍ରାୟ 1 ଲକ୍ଷରୁ 2 ଲକ୍ଷ ଟଙ୍କା ହୋଇଥାଏ, କିନ୍ତୁ ଆଖି ଯୋଡ଼ିକର ମୋଟ ମୂଲ୍ୟ ଅନେକ ଗୁଣା ଅଧିକ। ଦର୍ଶକ ବନ୍ଧୁ, ଆପଣ ଶରୀରର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମଧ୍ୟ ଖୁବ୍ ମୂଲ୍ୟବାନ। ଏ ସମ୍ପର୍କିତ କିଛି ତଥ୍ୟ ଆସନ୍ତୁ ଏବେ ନଜର ପକାଇବା ପରବର୍ତ୍ତୀ ଗ୍ରାଫିକ୍ସ ଜରିଆରେ। ଦର୍ଶକ ବନ୍ଧୁ, କେବଳ ଅଙ୍ଗ ନୁହେଁ, ଶରୀରରେ ଥିବା ରକ୍ତ, ଚର୍ମ, ହାଡ଼ ଏବଂ ଏପରିକି ଲାଳର ମଧ୍ୟ ମୂଲ୍ୟ ଅଛି। ରକ୍ତର ପ୍ରତି ୟୁନିଟ୍ ମୂଲ୍ୟଠାରୁ ଆରମ୍ଭ କରିକି ହାଡ଼ର ପାଉଡର ପର୍ଯ୍ୟନ୍ତ ସବୁକିଛି ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଯଦି ଶରୀରରେ ଥିବା ସମସ୍ତ ରାସାୟନିକ ପଦାର୍ଥକୁ ବାହାର କରାଯାଏ, ତେବେ ତାହାର ମୂଲ୍ୟ ମାତ୍ର କିଛି ହଜାର ଟଙ୍କା ହେବ। କିନ୍ତୁ ଏହି ଉପାଦାନ ଗୁଡ଼ିକ ଯେତେବେଳେ ଏକ ଜୀବନ୍ତ କୋଷ ଭାବରେ କାମ କରନ୍ତି, ସେତେବେଳେ ଏହା ଅମୂଲ୍ୟ ହୋଇଯାଏ। ଶରୀର ପ୍ରତି ମିନିଟ୍ରେ ଯେଉଁ ଜୈବିକ ପ୍ରକ୍ରିୟା ଯଥା ରକ୍ତ ସଫା କରିବା, ହଜମ ପ୍ରକ୍ରିୟା, ସ୍ନାୟୁ ପ୍ରବାହ କରେ, ଯଦି ସେହି ସବୁ କାମ ପାଇଁ କୌଣସି ବାହାର ମେସିନ୍ ବ୍ୟବହାର କରାଯାଏ, ଯେପରିକି ଡାୟାଲିସିସ୍ କିମ୍ବା ଭେଣ୍ଟିଲେଟର, ତେବେ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସେବାଗୁଡ଼ିକର ସାମଗ୍ରିକ ମୂଲ୍ୟକୁ ହିସାବ କଲେ ଏହା ଶହ ଶହ କୋଟି ଟଙ୍କା ହୋଇଥାଏ। ଏ ସମ୍ପର୍କିତ ଆଉ କିଛି ତଥ୍ୟ ଚାଲନ୍ତୁ ପରବର୍ତ୍ତୀ ଗ୍ରାଫିକ୍ସରେ ଏବେ ନଜର ପକାଇବା। ଦର୍ଶକ ବନ୍ଧୁ, କିଛି ଆଇନଗତ ଦିଗ ବି ଅଛି, ଏହାକୁ ବି ଆପଣ ବୁଝିବା ଦରକାର। ମଣିଷ ଶରୀର ହେଉଛି ବିଶ୍ୱର ସବୁଠାରୁ ଜଟିଳ ମେସିନ୍। ଆଜି ପର୍ଯ୍ୟନ୍ତ ବିଜ୍ଞାନ ଏଭଳି କୌଣସି କୃତ୍ରିମ ଅଙ୍ଗ ତିଆରି କରିପାରିନାହିଁ ଯାହା ପ୍ରାକୃତିକ ଅଙ୍ଗ ଭଳି 100% କାମ କରିପାରିବ। ଏହି ଜୈବିକ ସଂରଚନାକୁ ଯଦି ଲାବୋରେଟୋରୀରେ କୃତ୍ରିମ ଭାବରେ ତିଆରି କରାଯାଏ, ତେବେ ସେଥିପାଇଁ ହଜାର ହଜାର କୋଟି ଟଙ୍କାର ପ୍ରଯୁକ୍ତି ବିଦ୍ୟା ଦରକାର ହେବ। ମନେ ରଖିବା ଉଚିତ ଯେ ଭାରତ ସମେତ ବିଶ୍ୱର ପ୍ରାୟ ସମସ୍ତ ଦେଶରେ ମଣିଷର ଅଙ୍ଗ କିଣାବିକା କରିବା ଗୁରୁତର ଅପରାଧ। ଏଥିପାଇଁ କଠୋର କାରାଦଣ୍ଡର ବ୍ୟବସ୍ଥା ଅଛି। ସରକାର କେବଳ ଅଙ୍ଗଦାନକୁ ଉତ୍ସାହିତ କରନ୍ତି, ଯାହାଦ୍ୱାରା ମୃତ୍ୟୁ ପରେ ଜଣେ ବ୍ୟକ୍ତି ଅନ୍ୟ କାହାର ଜୀବନ ବଞ୍ଚାଇ ପାରିବ। ଏହି ପରିସଂଖ୍ୟାନ ଦର୍ଶାଏ ଯେ ପ୍ରତ୍ୟେକ ମଣିଷ ଜନ୍ମରୁ ହିଁ କୋଟିପତି। ବାସ୍ତବରେ ମଣିଷ ଜୀବନର କୌଣସି ମୂଲ୍ୟ ନାହିଁ। ଆମର ସ୍ୱାସ୍ଥ୍ୟ ହିଁ ଆମର ପ୍ରକୃତ ସମ୍ପଦ। 300 କୋଟି ଟଙ୍କାର ଏହି ଆକଳନ କେବଳ ଏକ ପରିସଂଖ୍ୟାନ। ଏହି ତଥ୍ୟଟି ଏଇଥିପାଇଁ ଆମେ ଦେଉଛୁ ଯେପରି ଆପଣମାନେ ନିଜ ସ୍ୱାସ୍ଥ୍ୟର ମୂଲ୍ୟ ବୁଝିପାରିବେ ଏବଂ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ।
ସଂକ୍ଷେପରେ କହିଲେ, ମଣିଷ ଶରୀରରେ ଥିବା ପ୍ରତ୍ୟେକ କୋଷ ଏବଂ ଅଙ୍ଗ ଏତେ ଦୁର୍ଲଭ ଏବଂ କାର୍ଯ୍ୟକ୍ଷମ ଯେ ଆଧୁନିକ ବିଜ୍ଞାନ ଦୃଷ୍ଟିକୋଣରୁ ଏହାକୁ ଏକ 300 କୋଟିର ସମ୍ପତ୍ତି ବା ତାଠାରୁ ଅଧିକ ବୋଲି ବିବେଚନା କରାଯାଉଛି।